Hello friends, ଜୟ ମା Tarini. Welcome to my channel PK PRADYUMN GOD'S GIFT. ଚୈତ୍ର ମାସ ଶେଷ, ବୈଶାଖ ମାସ ଆରମ୍ଭ। ଆଜି ହେଉଛି April 14 ତାରିଖ, ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆଙ୍କର ନୂତନ ବର୍ଷ। ଆମେ Odia ଭାରି ବଢ଼ିଆ। ଆମ ଓଡ଼ିଆଙ୍କର ଗର୍ବ ଆଉ ଗୌରବର ଦିନ ଆଜି। ଏଇ ବୈଶାଖ ମାସରେ ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ଥିବାରୁ ସମସ୍ତେ ବସନ୍ତରା ଠେକି ଆମର ବୃନ୍ଦାବତୀଙ୍କ ପାଖରେ ଲଗେଇଥାନ୍ତି, ରଖିଥାନ୍ତି। ସେଥିରେ ପାଣି ଢାଳିଥାନ୍ତି, ଠୋପା ଠୋପା ହେଇକି ପାଣି ବି ପଡ଼ିଥାଏ ବୃନ୍ଦାବତୀଙ୍କ ଉପରେ। ଆଉ ରାସ୍ତା ସାଇଡ଼ରେ ପଶୁପକ୍ଷୀଙ୍କ ପାଇଁ ଜଳ ଦେବା ପାଇଁ ମାଟିର ହାଣ୍ଡିରେ ପାଣି ରଖିଥାନ୍ତି ପଶୁପକ୍ଷୀଙ୍କୁ ପିଇବା ପାଇଁ। କାହିଁକି ନା ମଣିଷ ତ ମାଗିକି ପାଣି ପିଇ ପାରିବ, କିନ୍ତୁ ପଶୁପକ୍ଷୀ ତ ମାଗିକି ପାଣି ପିଇ ପାରିବେନି ନା। ତାଙ୍କର ପାଟି ତ ନାହିଁ, ସରି, ପାଟି ଅଛି କିନ୍ତୁ କଥା ତ କହିପାରିବେନି। ତ ସେଇଥିପାଇଁ ଆମେ ପଶୁପକ୍ଷୀଙ୍କ ପାଇଁ ରାସ୍ତା ସାଇଡ଼ରେ ଠେକିରେ ପାଣି ରଖିଥାଉ ଆଉ ବସନ୍ତରା ଠେକିରେ ବି ପାଣି ଦେଇଥାଉ ଆମର ବୃନ୍ଦାବତୀଙ୍କ ପାଖରେ। ଯେହେତୁ ବୈଶାଖ ମାସରେ ସୂର୍ଯ୍ୟଙ୍କ କିରଣ ପ୍ରଚଣ୍ଡ ଥାଏ, ତ ସେଥିପାଇଁ ଖରା ଦାଉରୁ ରକ୍ଷା କରିବା ପାଇଁ, ବାଟୋଇଙ୍କର ଶୋଷ ମେଣ୍ଟାଇବା ପାଇଁ, ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟି କରିଥାଉ। ଆଗାମୀ ଦିନରେ ପଣା ସଂକ୍ରାନ୍ତିକୁ, ଓଡ଼ିଆଙ୍କର ନୂତନ ବର୍ଷକୁ ବହୁତ ଧୁମଧାମରେ ପାଳନ କରୁଥିଲେ। ଏବେ ଆଗ ଅପେକ୍ଷା ବହୁତ ଟିକେ କମି ଯାଇଛି, କାହିଁକି ନା ଆମର generation ମାନେ English ଆଡ଼କୁ ଗତି କରୁଛନ୍ତି। ତ ସେଥିଲାଗି ଟିକେ ଆଗ ଅପେକ୍ଷା ଆମର କମି ଯାଇଛି। ଆମେ ଇଂରାଜୀ ନୂଆ ବର୍ଷକୁ ଯେତିକି ଦୂରରେ ପାଳନ କରୁଛନ୍ତି, Odia ନୂଆ ବର୍ଷକୁ ଆମେ ସେତିକି ଧୁମଧାମରେ ପାଳନ କରୁନାହାନ୍ତି। ପାଳନ କରୁଛନ୍ତି, no doubt, ଆମେ ପାଳନ କରୁଛନ୍ତି। ବାକି ଯେଉଁ ପରିମାଣରେ ଆମେ ଇଂରାଜୀ ନୂଆ ବର୍ଷକୁ ପାଳନ କରୁଛନ୍ତି, ସେଇ ପରିମାଣରେ ଆମେ ଆଉ ପାଳନ କରିପାରୁନାହାନ୍ତି, କାହିଁକି ନା ଆମର generation ଏବେ change ହେବାକୁ ଲାଗୁଛି। ଆମର Odia ମାନେ, ଆମର କିଛି ଜଣ ବ୍ୟକ୍ତି ଯେଉଁମାନେ କି ଇଂରାଜୀର ପରମ୍ପରାକୁ ଆପଣେଇ ନେଉଛନ୍ତି, କିନ୍ତୁ ଓଡ଼ିଆଙ୍କର ପରମ୍ପରାକୁ ଧୀରେ ଧୀରେ ଭୁଲିବା ପାଇଁ ଭୁଲି ଯାଉଛନ୍ତି। କିନ୍ତୁ ତଥାପି ଯାହା ହେଲେ ବି ଆମେ Odia ଭାରି ବଢ଼ିଆ, ଆମ ପରମ୍ପରା ତାଠୁ ବି ବଢ଼ିଆ। ଆମେ ସେଥିପାଇଁ ସମସ୍ତେ କୁହନ୍ତୁ ଜୟ Odia. ଆଉ ଏଇ Odia ନୂଆ ବର୍ଷରେ ଆମର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଆନନ୍ଦପୁର, Keonjhar ଜିଲ୍ଲାର ଆନନ୍ଦପୁରରେ ଆମର ସ୍ୱେଚ୍ଛାସେବୀ ସଂଗଠନ ଅଛି ମା Mangala charitable trust ନାଁରେ। ସେଇ ମା Mangala charitable trust ତରଫରୁ ଆଜି ଆମର Salapada bypass ନିକଟରେ ଗୋଟେ କାର୍ଯ୍ୟକ୍ରମ ଅଛି ଟଙ୍କ ତୋରାଣୀ ଏବଂ ପଣା ବଣ୍ଟନର। ଚାଲନ୍ତୁ ଏବେ ଯିବା, ଆମେ ସେଇ ଟଙ୍କ ତୋରାଣୀ ପଣା ବଣ୍ଟନରେ କିଛି ସାହାଯ୍ୟ ସହଯୋଗ କରିବା। ମୁଁ ବି ଏବେ ବାହାରିଲି ଆମ ଟ୍ରଷ୍ଟକୁ ଯାଇକି କିଛି ସାହାଯ୍ୟ ସହଯୋଗ କରିବା ପାଇଁ। ବାକି ଆପଣମାନେ ଆସନ୍ତୁ ମୋ ସହିତ। Finally ମୁଁ ଆସିକି ପହଞ୍ଚିଗଲି Salapada bypass ନିକଟରେ। ଆମର ସଂଗଠନର ଭାଇମାନେ ଆସିକି ଆମର programme ପାଇଁ arrangement କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ arrangement ଭାଇମାନେ ଆମର arrangement କରୁଛନ୍ତି ଟଙ୍କ ତୋରାଣୀ ପାଇଁ। Pappu ଭାଇ, ଯିଏକି ଆମର ଦହି ଢାଳିବାରେ ବ୍ୟସ୍ତ ଅଛନ୍ତି। ଏଇଠି ଦହି ଢଳା ହଉଛି ଆଉ ଅବଢା ସହିତ ଦହିକି mix କରାହଉଛି, ଟଙ୍କ ତୋରାଣୀ କରାଯିବ। ଏ ଭାଇ ଆମର ଟିକେ ମୁହଁଟା ଦେଖେଇ ଦିଅନ୍ତୁ। ଭାଇ ଆମର ମୁହଁ ଦେଖେଇଦେଲେ ଏବେ। ଆଉ ଏ ଭାଇ ବି ଆମର ଏଇଠି ଅଛନ୍ତି ସହଯୋଗ ପାଇଁ, ସମସ୍ତେ ଅଛନ୍ତି। ଯାହା ହଉ, ଆହୁରି ଆସିନାହାନ୍ତି ଆମର ପିଲା ଯୋଉ ସଦସ୍ୟମାନେ, ଏବେ ଆସୁଛନ୍ତି ଧୀରେ ଧୀରେ। ଆଉ ଆମର ଟଙ୍କ ତୋରାଣୀ ready ହେଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇ video ମାଧ୍ୟମରେ ଦେଖେଇବି। ଆଉ ବର୍ତ୍ତମାନ ଆମର ଟଙ୍କ ତୋରାଣୀ କାମ ଚାଲିଛି, ଟଙ୍କ ତୋରାଣୀ ତିଆରି ଚାଲିଛି। ଆଉ ମୁଁ ବି ସହଯୋଗ କରୁଥିଲି, ଛୁରୀରେ ହାତ କଟିଯିବାରୁ ମୁଁ ଆଉ ସହଯୋଗ କରିପାରୁନି। ଦେଖିପାରୁଥିବେ, ଆଙ୍ଗୁଳି କଟିଯାଇଛି, stitch ପକେଇଛି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ଟଙ୍କ ତୋରାଣୀଟା ବନା ଚାଲିଛି। ଆମର ଟଙ୍କ ତୋରାଣୀ ବନା ଚାଲିଛି, ଟଙ୍କ ତୋରାଣୀ ବନଉଛନ୍ତି।
ଆଉ ଏଇ ସେ ଗୋଟେ ଦେଇଦେବା।
Hari ଭାଇ ଆମର ଏଇଠି ଠିଆ ହେଇଛନ୍ତି। ପୁରା ଟଙ୍କ ତୋରାଣୀ ready ଚାଲିଛି, ପୁରା ବନା ଚାଲିଛି। ଭାଇ ଆମର ଆସିକି ପହଞ୍ଚିଗଲେ। ବାପୁନାଇ ଆସି ପହଞ୍ଚିଗଲେ। ବାପୁନାଇ, ଟିକେ ହାଇ କର। ବାପୁନାଇ, ଟିକେ high କର। ଆଉ Miku ତାଙ୍କର ତା girlfriend ସହିତ କଥା ହେବା ପାଇଁ ପୁରା ଭାରି ବ୍ୟସ୍ତ। ଏଠି ଦହି କଟା ଚାଲିଛି। ଗୋଟେ dish ଟଙ୍କ ତୋରାଣୀ ready ହେଇଗଲାଣି, ଆଉ ଗୋଟେ dish ବନା ଚାଲିଛି। ତାପରେ ଆମର ଏଇଠି ଛକରେ ସମସ୍ତ ବାଟୋଇ ମାନଙ୍କୁ ବଣ୍ଟନ କରାଯିବ। ଆଉ ଏହା ହଉଛି Salapada bypass, Anandpur Salapada bypass. Finally ଆମର ଟଙ୍କ ତୋରାଣୀ ready ହେଇଗଲା। ଆମର Linku, ଯିଏକି ତା girlfriend ମନା କରିବା ପରେ ବି ସେ ଆସିକି ଆଜି ଟଙ୍କ ତୋରାଣୀ ଆମକୁ ସହଯୋଗ କରୁଛନ୍ତି। ଆଉ ଦେଖନ୍ତୁ, ଏବେ ବଣ୍ଟା start ହେଇଯିବ। ଆମର ଟଙ୍କ ତୋରାଣୀ ଦିଟା dish ହେଇଛି, ତାପରେ ସରିଲେ ପୁଣି ଆଉ ବନାଯିବ। ଦେଖିପାରୁଥିବେ, ଟଙ୍କ ତୋରାଣୀ ବଣ୍ଟା start ହେଲା ଏବେ।
ଆମର ବର୍ତ୍ତମାନ ଚାଲିଛି ଏଠି ଦିଆ ଟଙ୍କ ତୋରାଣୀ ବଣ୍ଟା ଚାଲିଛି। ଏବେ ଚାଲନ୍ତୁ ଦେଖିବା, ଆମର Bapuna ହେରିକା ସବୁ special ଟଙ୍କ ତୋରାଣୀ ବନଉଛନ୍ତି। ଏବେ ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ, Bapuna ଆମର ପୁରା special ଟଙ୍କ ତୋରାଣୀ ବନଉଛନ୍ତି। ପୁରା ଦହିଟାକୁ ସେ ପୁରା ଘାଣ୍ଟୁଛନ୍ତି, ପୁରା ଘାଣ୍ଟି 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 ପୁରା ପାଳୁଅ ଭଳିଆ କରିସାରିଲେଣି।
ଦେଖନ୍ତୁ, ବାପୁ ନାଇଙ୍କୁ ତାଙ୍କୁ ପଚାରନ୍ତୁ, ତାଙ୍କୁ ଘାଣ୍ଟି ଘାଣ୍ଟି କେମିତି ଲାଗୁଛି। Bapu ନାଇ, ଟିକେ କୁହନ୍ତୁ।
ବହୁତ ସୁନ୍ଦର ଲାଗୁଛି ଘାଣ୍ଟି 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 ଘାଣ୍ଟି। ବର୍ତ୍ତମାନ ଏଇ ଯୋଉ ଟଙ୍କ ତୋରାଣି ତିଆରି କରି ପିଇବାର ୟାର ମଜା ଅଲଗା। ଖାସ କରିକି ଆମ କେଉଁଝରିଆ ମାନଙ୍କ ପାଇଁ।
କେଉଁଝରିଆ ମାନଙ୍କ ପାଇଁ।
ଏ ପର୍ବ ଆମର ନିଆରା ପର୍ବ।
ନିଆରା ପର୍ବ।
ଆମେ ବି ମୁଁ plus ଲୋକମାନଙ୍କୁ ବି ପିଆଇବୁ।
ଦେଖନ୍ତୁ, ପ୍ରାଣ ଭାଇ ପୁରା
ଆମର ପଡିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ପ୍ରାଣ ଭାଇ ତାର ଗୋଳେଇ ଗୋଳେଇ ତାଙ୍କ ଅବସ୍ଥା ଦେଖନ୍ତୁ। ଏମିତି ଘାଣ୍ଟୁଛନ୍ତି, ଘାଣ୍ଟି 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 ଯେ ମାନେ ଟଙ୍କ ତୋରାଣୀରୁ ଟଙ୍କ ମାରିଲେଣି। Dish ଆମର already ବନା ହେଇକି ଅଛି। ମାନେ ସରିବ ତ ଆମେ ପୁଣି ତାକୁ ପୁଣି ନେଇକି ବାଣ୍ଟିବୁ। Pintu ଭାଇ ଆମର ଆସିକି ପହଞ୍ଚିଗଲେ। ତାଙ୍କୁ ଟିକେ ପଚାରିବା, ତାଙ୍କୁ କେମିତି ଏବେ ଲାଗୁଛି। ଖରା ତ ଧୀରେ ଧୀରେ ଆଗକୁ ମାନେ ହେଲାଣି, ତାଙ୍କୁ ଏବେ କେମିତି ଲାଗୁଛି ସେ ଟିକେ ନିହାତି ତାଙ୍କ ପାଟିରେ କହିବେ ତାଙ୍କୁ କେମିତି।
ଏ ଯୋଉ ଖରା ହଉଛି ଆଜି ପଣା ସଂକ୍ରାନ୍ତିରେ, ଖରାରୁ ରକ୍ଷା ହେବା ପାଇଁ ଲୋକମାନଙ୍କୁ କିଛିଟା ଦିଆଯାଉଛି, ଲୋକମାନେ ଟିକେ ସୁରକ୍ଷିତ ମନେ କରିବେ ଆଉ।
ଯାହା ହଉ।
ମା Mangala ସେବା ସଂଗଠନ ତରଫରୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି।
ଏବେ ଆମର ପଛରେ ଆସିଲେ, ଦେଖନ୍ତୁ, ଲୁଚି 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 ନେଇକି ଲୁଚିକି ପିଉଛନ୍ତି, ଲୁଚିକି ପିଉଛନ୍ତି ଆମର। ଆଙ୍କ ମୁହଁଟା ଦେଖିଥାନ୍ତୁ, ଇଏ ପିଲା ଚୋର। ଦେଖନ୍ତୁ, ମୁହଁଟା ଦେଖିଥାନ୍ତୁ। ହଁ, ତାଙ୍କୁ ଦେଖିଥାନ୍ତୁ, ସମସ୍ତେ ଚିହ୍ନିଥାନ୍ତୁ, ଏ ପିଲା ଚୋର। ଆପଣ ଗାଁକୁ ଗଲେ। ଆମର ଏବେ ଟଙ୍କ ତୋରାଣୀର କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଅଛି। ଆଉ ମୁଁ ଏବେ ତ ପଳେଇବି, ଆମର ଯେହେତୁ କାମ ସରି ଆସିଲାଣି, ମୋର ବି କାମ ଅଛି ସେପଟରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye. Next time ଦେଖା ହବ next blog ଭିଡ଼ିଓରେ। ଜୟ Jagannath, ଜୟ ମା Tarini.